ଅମଠପୁର ପଞ୍ଚାୟତର ଉପନିର୍ବାଚନ ଶାନ୍ତିଶୃଙ୍ଖଳାରେ ଶେଷ ହୋଇଛି। ମୋଟ ମତଦାତାଙ୍କ ସଂଖ୍ୟା 3661 ହୋଇଥିବା ବେଳେ ଏମାନଙ୍କ ମଧ୍ୟରୁ ଆଜି 2966 ଜଣ ମତଦାନ କରିଥିବାର ଜଣାପଡ଼ିଛି। ରାଜନୈତିକ ଦୃଷ୍ଟିକୋଣରୁ ଏହି ପଞ୍ଚାୟତଟି ସମ୍ବେଦନଶୀଳ ହୋଇଥିବାରୁ ପ୍ରଶାସନ ତରଫରୁ 5 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଆଇନ ଶୃଙ୍ଖଳା ରକ୍ଷା ପରିସ୍ଥିତିକୁ ନଜର ରଖିଥିବାର ଦେଖିବାକୁ ମିଳିଥିଲା। ନିର୍ଦ୍ଧାରିତ ସମୟରେ ଭୋଟଦାନ ଶେଷ ହେବା ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଭୋଟ ବାକ୍ସଗୁଡ଼ିକୁ ବରୀ ବ୍ଲକ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା। ଆଜି ସକାଳ 8ଟାରେ ଭୋଟ ଗଣତି କାର୍ଯ୍ୟ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା ମଧ୍ୟରେ ଫଳାଫଳ ଘୋଷଣା କରାଯାଇଛି। ବ୍ଲକ କାର୍ଯ୍ୟାଳୟ ପରିସରରେ 144 ଧାରା ଜାରି କରାଯାଇଥିବା ଦେଖିବାକୁ ମିଳିଛି। ଭୋଟ ଗଣତି ଶେଷ ହେବା ପରେ ସୂଚନା ମୁତାବକ, ବିଜେଡି ସମର୍ଥିତ ପ୍ରାର୍ଥିନୀ ମମତା ଦାସ ବିଜେପି ସମର୍ଥିତ ପ୍ରାର୍ଥିନୀ କବିତା ଦଳେଇଙ୍କଠାରୁ 878 ଖଣ୍ଡ ଭୋଟ ଅଧିକ ପାଇ ବିଜୟ ହାସଲ କରିଛନ୍ତି। ଏହି ପଞ୍ଚାୟତରେ 73 ଖଣ୍ଡ ଭୋଟ ପାଇଥିଲେ।
ମୋ ନାଁ ମମତା ଦାସ।
କେତେ ଖୁସି ଅଛନ୍ତି, କଣ କହିବେ ଆମକୁ?
ମୁଁ ଆଜି ବହୁତ ଖୁସି। ଇଏ ମୋର ବିଜୟ ନୁହଁ, ମୋ ଦଳର, ବିଜେଡି ଦଳର ବିଜୟ, ମୋ ବିଜେଡି କର୍ମୀମାନଙ୍କର ବିଜୟ, ଯେଉଁମାନେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରିକି ଆଜି ମୋତେ ଅସଂଖ୍ୟ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ବିଜୟ ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ଅଶୋକ କୁମାର ସାମଲ, ଜିଲ୍ଲା ପରିଷଦ ସଭ୍ୟ, ବରୀ ବ୍ଲକ 21 ନମ୍ବର ଜୋନ୍।
କଣ କହିବେ, ଆପଣଙ୍କର ଆଜି କ୍ୟାଣ୍ଡିଡେଟ୍ ୱିନ୍ ହେଇଛି, ସେ ବିଷୟରେ କଣ କହିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଯେ ନିର୍ବାଚନ ଯେଉଁ ଅମଠପୁର ପଞ୍ଚାୟତ ହେଉଥିଲା ଉପନିର୍ବାଚନ, ସେ ନିର୍ବାଚନରେ ଅମଠପୁରର ବିଜୟ ହେଇଛି ଏବଂ ବରୀର ବିଜୟ ହେଇଛି। ଶାନ୍ତିର ବରୀ, ଯେଉଁଠି ବିଧାୟିକାଙ୍କର କାର୍ଯ୍ୟକ୍ରମକୁ ଲୋକ ଭଲ ପାଇକି, ଯେଉଁଠି ଆମେ ଗତ ସାଧାରଣ ନିର୍ବାଚନରେ 700ରୁ ଅଧିକ ଭୋଟ ବ୍ୟବଧାନରେ ମାଇନସରେ ଥିଲୁ, ଏବେ 880 ଭୋଟ ବ୍ୟବଧାନରେ ଅଧିକ ଦେଇଛନ୍ତି। ବିଧାୟିକାଙ୍କର ଯେଉଁ ଲୋକ ଦୃଷ୍ଟିଆ ବା ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ ବା ବିକାଶ କାର୍ଯ୍ୟକ୍ରମ ବା ଶାନ୍ତିର ଯେଉଁ ବରୀ ପ୍ରତିଷ୍ଠା ବା ଶାନ୍ତି ବରୀ ପ୍ରତିଷ୍ଠା କରିବାକୁ, ଯେଉଁ ବିକଶିତ ବରୀ ଯେଉଁ ପ୍ରତିଷ୍ଠା କରିବା ପାଇଁ ତାଙ୍କର ଲକ୍ଷ୍ୟ ରଖିଛନ୍ତି, ସେଥିରେ ଅମଠପୁରର ସମସ୍ତ ଜନସାଧାରଣ ଭରସା କରି ଆମକୁ 780ରୁ ଅଧିକ ଭୋଟ ବ୍ୟବଧାନରେ ଆମକୁ ଲିଡ୍ କରିକି ବା ବିଜୟ ଲାଭ କରିଛନ୍ତି। ସେ ବିଜୟ ଅମଠପୁରର ଏବଂ ବରୀର ସମସ୍ତଙ୍କର। ଏଥିପାଇଁ ସମସ୍ତ ଅମଠପୁରବାସୀଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଜଣାଉଛୁ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।